ବିଶ୍ୱକପ୍ ଜିତିବା ସହ ଭାରତୀୟ ଟିମର ଷ୍ଟାର୍ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡ଼େଜା ଟି-20 ଅନ୍ତର୍ଜାତୀୟରୁ ସନ୍ନ୍ୟାସ ନେଇଛନ୍ତି। ଏବେ ଏହି ତିନି ଷ୍ଟାର୍ ଖେଳାଳିଙ୍କ ସ୍ଥାନରେ କାହାକୁ ରିପ୍ଲେସ୍ କରାଯିବ ତାକୁ ନେଇ ଚିନ୍ତା ବଢ଼ିଛି। ଏହି ତିନି ଜଣ ଖେଳାଳିଙ୍କ ରିପ୍ଲେସମେଣ୍ଟ ମିଳିବେ କି ନାହିଁ ତାକୁ ନେଇ କ୍ରିକେଟ ଫ୍ୟାନ୍ସ ଏବଂ ବିସିସିଆଇ ଚିନ୍ତାରେ ପଡ଼ିଛି। ରୋହିତ ଶର୍ମାଙ୍କ କଥା ଦେଖିବାକୁ ଗଲେ ତାଙ୍କ ସ୍ଥାନରେ ୟଶସ୍ୱୀ ଜସୱାଲଙ୍କୁ ଖେଳିବାକୁ ଚିନ୍ତା କରୁଛି ଭାରତ। ରୋହିତଙ୍କ ଭଳି ୟଶସ୍ୱୀ ଆଟାକିଂ ବ୍ୟାଟିଂ କରୁଥିବାରୁ ତାଙ୍କୁ ବେଷ୍ଟ ରିପ୍ଲେସମେଣ୍ଟ ଭାବେ ଦେଖାଯାଉଛି। ସେହିପରି ଇଶାନ କିଷାନ ଏବଂ କେଏଲ୍ ରାହୁଲ ମଧ୍ୟ ଏହି ରେସ୍ରେ ରହିଛନ୍ତି। ରୋହିତଙ୍କ ବ୍ୟାଟିଂ ରିପ୍ଲେସମେଣ୍ଟ ତ ମିଳିଯିବ, ହେଲେ ଟି-20ରେ ତାଙ୍କ ନେତୃତ୍ୱକୁ ସବୁଠୁ ଅଧିକ ମିସ୍ କରିବ ଟିମ୍ ଇଣ୍ଡିଆ। ଆଇପିଏଲ୍ରେ ଜଲବା ଦେଖାଉଥିବା ଅଭିଷେକ ଶର୍ମା ଓ ପୃଥ୍ୱୀ ଶଙ୍କୁ ମଧ୍ୟ ଦଳ ରିପ୍ଲେସମେଣ୍ଟ ଭାବେ ଦେଖୁଛି। ସେହିପରି ବିରାଟ କୋହଲି ବିଶ୍ୱକପ୍ରେ ଟପ୍ ସ୍କୋରର ରହି ଟି-20ରେ କ୍ୟାରିୟର ସମାପ୍ତ କରିଛନ୍ତି। ଭାରତୀୟ ଦଳର ରନ୍ ମେସିନ୍ ଭାବେ ନାଁ କରିଛନ୍ତି ବିରାଟ। ପ୍ରତି ମ୍ୟାଚ୍ରେ କିଛି ନା କିଛି ସ୍କୋର କରିବାରେ ସେ ସଫଳତା ଅର୍ଜନ କରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ଶୁଭମନ ଗିଲ୍କୁ ଭାରତ ରିପ୍ଲେସ୍ କରିବା ପାଇଁ ବିଚାର କରୁଛି। ସେହିପରି ଏ ରେସ୍ରେ ଋତୁରାଜ ଗାଇକୱାଡ ଓ ଶ୍ରେୟସ ଆୟର ମଧ୍ୟ ରହିଛନ୍ତି। ଆଇପିଏଲ୍ ଷ୍ଟାର ରିୟାନ ପରାଗ ଓ ତିଲକ ବର୍ମାଙ୍କୁ ଏକ ବିକଳ୍ପ ଭାବେ ବିଚାର କରାଯାଉଛି। ରବୀନ୍ଦ୍ର ଜାଡେଜାଙ୍କ କଥା ଦେଖିବାକୁ ଗଲେ ଉଭୟ ବ୍ୟାଟିଂ ଓ ବୋଲିଂରେ ତାଙ୍କର ପ୍ରଦର୍ଶନ ସବୁବେଳେ ଚମତ୍କାର ରହିଥାଏ। ଆଉ ତାଙ୍କର ପରଫେକ୍ଟ ରିପ୍ଲେସମେଣ୍ଟ ଭାବେ ଅକ୍ଷର ପଟେଲଙ୍କୁ ଦେଖାଯାଉଛି। କିନ୍ତୁ ବିଶ୍ୱକପ୍ରେ ଭାରତ ଏହି ଦୁଇ ପ୍ଲେୟାରଙ୍କ ସହ ସମସ୍ତ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଏପରି ସ୍ଥିତିରେ ଆଶା କରାଯାଉଛି ଆଗକୁ ମଧ୍ୟ ଟିମ୍ ଇଣ୍ଡିଆ ଦୁଇ ସ୍ପିନର ଅଲରାଉଣ୍ଡରଙ୍କୁ ସୁଯୋଗ ଦେଇପାରେ। ଅନ୍ତର୍ଜାତୀୟ କ୍ରିକେଟ ଖେଳିସାରିଥିବା ୱାଶିଂଟନ ସୁନ୍ଦର ଏବଂ କୃଣାଲ ପାଣ୍ଡ୍ୟା ଜାଡେଜାଙ୍କ ବେଷ୍ଟ ରିପ୍ଲେସମେଣ୍ଟ ଭାବେ ଜଣାଯାଉଛନ୍ତି। ଏହାବାଦ ଆଇପିଏଲ୍ ଷ୍ଟାର ସାଇ କିଶୋର, ସେହବାଜ ଅହମ୍ମଦ ଏବଂ ମନିପାଲଙ୍କ ନାଁ ରିପ୍ଲେସମେଣ୍ଟ ଭାବେ ଚର୍ଚ୍ଚା ହେଉଛି। ଆଗକୁ ଲଗାତାର ଟି-20 ମ୍ୟାଚ୍ ରହିଛି, ତେଣୁ ଦଳ ଏହି ବିକଳ୍ପଗୁଡ଼ିକୁ ଟୁର୍ଣ୍ଣାମେଣ୍ଟ ଅନୁଯାୟୀ ସୁଯୋଗ ଦେଇ ତାଙ୍କର ଯୋଗ୍ୟତା ପରଖିବ। ଆଉ ଯିଏ ଏଥିରେ ପାସ୍ କରିବ ତାଙ୍କୁ ରିପ୍ଲେସମେଣ୍ଟ କରାଯିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.